ଦୁନିଆର ସେଇ ସ୍ତ୍ରୀ ନିଜକୁ ଲକି ବୋଲି ଭାବିବ, ଯାହାର ସ୍ୱାମୀର ହାତରନ୍ଧା ତାକୁ ଏମିତି ବେଳେବେଳେ ଖାଇବାକୁ ମିଳୁଥିବ। 4ଟା ବେଳେ ଇଚ୍ଛା ହେଲା କ'ଣ ଗୋଟେ ଖାଇବା ପାଇଁ। ମୋ ସ୍ୱାମୀ କହିଲେ, ଗୋଟେ ମିନିଟ୍ ରହ, ବନେଇ ଦେଉଛି ମୁଁ ଫ୍ରେଞ୍ଚ ଫ୍ରାଇ। ଅଳ୍ପ ସମୟ ମଧ୍ୟରେ ଆଳୁ ଗୁଡ଼ିକୁ କଚର କଚର କରି କାଟିଦେଲେ। ଦେଖନ୍ତୁ କେମିତି। ମୁଁ ମନେ ମନେ ଭାବିଲି, କାଶ ଏମିତି ଗୋଟେ ଚପର ଅନଲାଇନରେ ମିଳିଯାଆନ୍ତା କି। ଆଳୁ ଗୁଡ଼ିକ ଫ୍ରାଏ ହେବା ପୂର୍ବରୁ ଅନେଇଥିଲେ ମୋତେ ଏମିତି, ଆମେ ଯେମିତି ତାଙ୍କ ଯମଦୂତ ଆଉ ନେବା ପାଇଁ ଆସିଛୁ ତାଙ୍କ ପ୍ରାଣଟି। ଡାକ୍ତରବାବୁ କହିଲେ ଚାହିଁ, ହଇରେ ଆଳୁ, ଫ୍ରାଏ ହେବା ପାଇଁ କେତେ ତୁ ଡରୁ? ମୋ ସ୍ତ୍ରୀ ଅନେଇଛି ତୋତେ ଖାଇବ ବୋଲି। ତାର ଯଦି ଏବେ ଭୋକ ଶାନ୍ତ ନ ହୁଏ ନା, ଦିନସାରା ମୋ ଉପରେ ଚିଡ଼ୁଥିବ ଖାଲି। ମୁଁ ବସିଥିଲି ଅନେଇ ଡାଇନିଂରେ, କେତେବେଳେ ମିଳିବ ଫ୍ରେଞ୍ଚ ଫ୍ରାଏ ଚା ସାଙ୍ଗରେ। ମୋ ସ୍ୱାମୀ ଜାଣିଛନ୍ତି ସବୁ ରୋଷେଇ, କିନ୍ତୁ ତାଙ୍କ ହାତ ତିଆରି ଯେତେବେଳେ ଇଚ୍ଛା ହୁଏ ଖାଇବାକୁ, ମୁଁ ଯାଇ ତାଙ୍କୁ ଟିକେ ଦିଏ ମନେଇ। ମୁଁ ଆପଣମାନଙ୍କ ସହିତ କଥା ହଉ ହଉ ଫ୍ରେଞ୍ଚ ଫ୍ରାଇକୁ ସେ ଦେଲେ ତ ଛାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଯାଇଛି। ମୋର ମନ ହେଲାଣି ଖାଇବାକୁ ପୁଣି। ଫ୍ରେଞ୍ଚ ଫ୍ରାଇ ଛାଣୁ ଛାଣୁ ତାଙ୍କର ଦିବ୍ୟଜ୍ଞାନ ଉଦୟ ହେଲା। ଗଦର 2ର ଟିକେଟ୍ କରିବେ ବୋଲି ତାଙ୍କ ମନ ଭିତରେ ଚାଲିଥିଲା। ମୋ ମୁଣ୍ଡରେ କିନ୍ତୁ କିଛି ପଶୁନଥାଏ। କେମିତି ମୋ ଭୋକ ମରିବ, ମୁଁ ସେ କଥା ବସି ଚିନ୍ତା କରୁଥାଏ। ସବୁ ଅପେକ୍ଷାର ଏବେ ଅନ୍ତ ଘଟିଲା। ମୋ ମନ ପସନ୍ଦର ଜିନିଷ ଏବେ ଆସି ମୋ ଆଖି ଆଗରେ ପହଞ୍ଚିଲା। ମନ ମୋର ଆନନ୍ଦରେ ପ୍ରଫୁଲ୍ଲିତ ହେଇଗଲା। ସ୍ୱାମୀଙ୍କୁ ଗୋଟେ ବଡ଼ ଧନ୍ୟବାଦଟେ ଦିଆଗଲା। ଗରମ ଗରମ ଚା ସହିତ ନରମ ନରମ ଫ୍ରେଞ୍ଚ ଫ୍ରାଇ, ମଜା ଆସିଯିବ ଆହୁରି, ଟମାଟୋ ସସ୍ ଟିକେ ଦେଲେ ମଡ଼େଇ। ଘରେ ଡାକିଲି ମୁଁ ଚିଲେଇ ଚିଲେଇ, ଆସରେ ସବୁ ଖାଇବ, ଶୋଇଲା ପୁଅର ଭାଗ ତ ନାହିଁ। ଏଇନା ଝଗଡ଼ା ଏଇନା ଶାନ୍ତ, ସବୁ ସ୍ୱାମୀ ସ୍ତ୍ରୀମାନଙ୍କର ସମ୍ପର୍କ ଏମିତିଆ ତ। ଜୀବନ ରେଳଗାଡ଼ି ଆମର ଏମିତି ଚାଲିଥାଉ ଆଗକୁ, ସୁଖ ଦୁଃଖରେ ଆମେ ଏକାଠି ଥାଉ, ଏତିକି ଆଶୀର୍ବାଦ କରନ୍ତୁ ଆମକୁ। କହିଲେ ସେ ମୋତେ, ମୁଁ ଛାଣିଥିଲି ସିନା ଫ୍ରେଞ୍ଚ ଫ୍ରାଏ ତୁମରି ପାଇଁ, ଏତେ ବଢ଼ିଆ ଲାଗିଲା ତ ମୋତେ, ମୁଁ ଅଧାରୁ ଅଧିକା ଦଉଛି ଖାଇ। ଏକଥା ଶୁଣିକି କଥାରେ ମୁଁ ତାଙ୍କୁ ଦେଲି ହଜାଇ, ଜଲ୍ଦି ଜଲ୍ଦି କରି ସବୁ ଫ୍ରେଞ୍ଚ ଫ୍ରାଇ ଦେଲି ତ ଖାଇ। ମୋ ସ୍ୱାମୀ ବି କିଛି କମ୍ ନୁହନ୍ତି, ସବୁବେଳେ ଖାଇବାରେ ମୋତେ ଟକ୍କର ଦେବା ପାଇଁ ସେ ଆଗ ଧାଡ଼ିରେ ଥାଆନ୍ତି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନରାଗି ଆମ ଉପରେ ଆଶୀର୍ବାଦ କରିବେ।